ଆପଣଙ୍କ ବାଡ଼ି, ପୋଖରୀ, ନଈ ନାଳରେ ଲୁଚିଛି ମୃତ୍ୟୁ। ଟିକେ ସୁଯୋଗ ପାଇଲେ ଆପଣଙ୍କୁ ନେଇଯିବ ଯମପୁର। ମୃତ୍ୟୁ ବେଳେ ଦେବ ଅସହ୍ୟ ଯନ୍ତ୍ରଣା। ମୃତ୍ୟୁର ଅନ୍ୟ ନାମ ମଣିଷ ଖିଆ ବଉଳା କୁମ୍ଭୀର। ପାଣିରେ ଲୁଚିଛି, ପାଦ ପକାଇଲେ ଭିତରକୁ ଟାଣି ନେଇ ଝୁଣି ଖାଇଯିବ। ସତ ହେବାକୁ ଯାଉଛି ମାଳିକା ବଚନ। ଲୋକଙ୍କ ମାଂସ ଖାଇବାକୁ ପାଗଳ ବଉଳା କୁମ୍ଭୀର। ସାଳନ୍ଦୀଠୁ ବୈତରଣୀ, ସୁବର୍ଣ୍ଣରେଖାଠୁ ବ୍ରାହ୍ମଣୀ, ସବୁଠି ଖାଲି ମାଳ ମାଳ କୁମ୍ଭୀର। ଯଦି ଭୁଲ ବଶତଃ ପାଣିରେ ପାଦ ପଡ଼ିଯାଉଛି, ତେବେ ଜୀବନ ଯିବାଟା ଥୟ। ଦର୍ଶକ ବନ୍ଧୁ, ଏ କଳି ଯୁଗରେ ମଣିଷ ଏବେ ତାହା ଦେଖୁଛି ଯାହା କେବଳ ଆଗରୁ ଶୁଣିବାକୁ ପାଇଥିଲା। ହଁ ଆଜ୍ଞା, ଅଥଳ ନଈ ଭିତରେ ମହିଳାଙ୍କୁ ଝାମ୍ପି ନେଇ କୁମ୍ଭୀର ଅତି ନିର୍ମମ ଭାବେ ଖାଉଥିବା ବେଳେ ଲୋକେ ଉପରେ ଥାଇ ଏହାର ବାସ୍ତବ ଚିତ୍ର ଦେଖୁଥିଲେ ଆଉ ମୋବାଇଲରେ କଏଦ କରୁଥିଲେ। ହେ ପ୍ରଭୁ, ମହିଳାଙ୍କୁ ବଞ୍ଚାଇ ଦିଅ କହି ଏତିକି ପ୍ରାର୍ଥନା କରୁଥିଲେ। କିନ୍ତୁ କୁମ୍ଭୀର ରୂପୀ ଯମ କବଳରୁ କେହି ହେଲେ ବି ମହିଳାଙ୍କୁ ବଞ୍ଚାଇ ପାରିନଥିଲେ। ଆଉ ଏ ଘଟଣା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକାରେ କହିଥିଲେ, ସରକାର ଯେଉଁ ବଉଳା କୁମ୍ଭୀରକୁ ତାଲା ପକାଇ ରଖିଥିବେ, ସେ ଦିନେ ଖସି ଆସିବ ଆଉ ସାରା ଓଡ଼ିଶାରେ ଆତଙ୍କ ସୃଷ୍ଟି କରିବ। ତେବେ ଓଡ଼ିଶାର କିଛି ଜିଲ୍ଲାରେ ଏବେ ଦିନକୁ ଦିନ କୁମ୍ଭୀର ଆତଙ୍କ ବୃଦ୍ଧି ପାଉଥିବା ବେଳେ ଅନେକ ଲୋକଙ୍କ ଜୀବନ କୁମ୍ଭୀର ମୁହଁରେ ଯାଉଛି। ତେଣୁ ଲୋକେ କହୁଛନ୍ତି, ଏ ଆଉ ସେହି ମାଳିକା ବର୍ଣ୍ଣିତ ବଉଳା କୁମ୍ଭୀର ନୁହେଁ ତ? ସେପଟେ ମହାପୁରୁଷ ମାଳିକାରେ ଏହା ମଧ୍ୟ ବର୍ଣ୍ଣନା କରି ଯାଇଥିଲେ କି କଳିଯୁଗ ଶେଷରେ ଏ ବିପତ୍ତି ଦେଖିବାକୁ ମିଳିବ। ତେଣୁ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି କ'ଣ ସତରେ କଳିଯୁଗ ଶେଷ ସମୟ ଆସିଗଲାଣି? ଆଗକୁ ଆଉ କେଉଁ କେଉଁ ବିପତ୍ତିକୁ ମଣିଷ ସାମ୍ନା କରିବ? ଏବେ ଚାରିଆଡ଼େ କେବଳ ଗୋଟିଏ କଥାକୁ ନେଇ ଚର୍ଚ୍ଚା, ସତ ହେଲା କି ମାଳିକା ବଚନ, ବଉଳା କୁମ୍ଭୀର ଗୁଡ଼େଇ ଖାଉଛି ମଣିଷଙ୍କୁ? ସତ ହେଲା କି ମହାପୁରୁଷଙ୍କ ବାଣୀ? ବାହାରିଲା କି ମାଳିକା ବର୍ଣ୍ଣିତ ବଉଳା କୁମ୍ଭୀର ଝାମ୍ପି ଖାଉଛି ମଣିଷମାନଙ୍କୁ? ଲୋକେ ଭୟରେ ଥରି ଯାଉଛନ୍ତି। ଚାରିଆଡ଼େ ଏବେ ଗୋଟାଏ କଥାକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଆତଙ୍କର ଲୋମ ଟାଙ୍କୁରା ଦୃଶ୍ୟ। ମୋବାଇଲରେ କଏଦ ହେଉଥିବା ସେଇ କୁମ୍ଭୀର ଆକ୍ରମଣ ଲୋକଙ୍କର ଛାତି ଥରାଇ ଦେଉଛି। ଏମିତି କ'ଣ ମଣିଷ ଜୀବନ ଯାଇପାରେ? କୁମ୍ଭୀର କ'ଣ ଏମିତି ଲୋକଙ୍କୁ ଖାଇପାରେ? ଯଦି ଆପଣ ମଧ୍ୟ ନଦୀ ପୋଖରୀ ଉପରେ ଭରସା କରୁଛନ୍ତି, ଟିକେ ସାବଧାନ, ନଚେତ୍ ଆପଣ ମଧ୍ୟ ପଡ଼ିପାରନ୍ତି ବଡ଼ ବିପଦରେ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।